ଦେଖନ୍ତୁ ଇନ୍ସପେକ୍ଟର, ଯାହା କରିଛି ଇଏ କରିଛି, ସବୁ ପ୍ଲାନ୍ ୟାର, ହେଲେ ମୋତେ ଖାଲିଟାରେ ଫସଉଛି ସେ। ମୋତେ ଜେଲ୍ ପଠେଇ ମୋ ଭାବି ସ୍ତ୍ରୀ ତୃଷ୍ଣାଙ୍କ ସହ ବାହା ହେବାକୁ ଚାହୁଁଛି ଇଏ।
ଆପଣ ତାଙ୍କ ୱାଇଫ୍ ନା? ତାହେଲେ କୁହନ୍ତୁ କ'ଣ ହେଇଥିଲା?
ଜିନିଆ, ତମେ ଜମା ଡରିବା ଦରକାର ନାହିଁ। ଯୋଉଟା ସତ ତମେ ଇନ୍ସପେକ୍ଟରଙ୍କୁ କହିଦିଅ। ଯୋଉଟା ତମେ ଏବେ ସମସ୍ତଙ୍କୁ କହିଲ, ସେଇଟା କହିଦିଅ ଇନ୍ସପେକ୍ଟରଙ୍କୁ।
ଆଜ୍ଞା ସାର୍, ଏସବୁ ମୁଁ ହିଁ କରିଛି। ସାଗରକୁ ମୁଁ ମାରିଛି। ଆଉ ଏଥିରେ ରକିଙ୍କର କିଛି ହାତ ନାହିଁ। କି ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଟିକେ ଆଗରୁ ମୁଁ ଡରରେ ରକିଙ୍କ ନାଁ କହୁଥିଲି ସତ, ହେଲେ ଏଥିରେ ରକିଙ୍କର କିଛି ବି ଦୋଷ ନାହିଁ। ସେ ପୁରା ନିର୍ଦ୍ଦୋଷ।
अरे यार, ये ଜିନିଆ ତ ପୁରା ଡ୍ରାମା ଗଡ଼ବଡ଼ କରିଦେଲା। ତାମାନେ କ'ଣ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ? ଜିନିଆ, ତମେ ସତ କୁହ, ତମେ ମିଛ କାହିଁ କହୁଛ? ହଁ, ସତ କୁହ।
ମୁଁ ସତ କହୁଛି ମୁରଲି।
ଜିନିଆ, ତମେ ଗୋଟେ କଥା ଜାଣିଛ ତ, ମାନେ ମର୍ଡର କରିବାଠୁ ନେଇ ଲାଶକୁ ଲୁଚେଇବା ଆଉ ପ୍ରମାଣକୁ ନଷ୍ଟ କରିବା ଯାଏ, ଯଦି ଏ ସବୁ କାମ ତମେ କରିଛ, ତାହେଲେ ସାରା ଜୀବନ ତମକୁ ଜେଲରେ କାଟିବାକୁ ପଡ଼ିପାରେ।
ମୁଁ ସାରା ଜୀବନ ଜେଲରେ ରହିବାକୁ ଚାହୁଁନି। ମୁଁ କହୁଛି, ମୁଁ ସବୁ ସତ କଥା କହିଦେଉଛି। ଇନ୍ସପେକ୍ଟର।
ଜିନିଆ, ଶୁଣ, ତମେ ମୁରଲି ଭାଇ କଥା ଶୁଣିକି ଜମା ବି ବ୍ୟସ୍ତ ହୁଅନି। ସିଏ ବାସ୍ ତମକୁ ଡରେଇବାକୁ ଚାହୁଁଛି। ତାପରେ ତମେ ତ ଜାଣିଛ, ସିଏ ଜାଣି ଶୁଣିକି ମୋତେ କେସ୍ରେ ଫସେଇବାକୁ ଚାହୁଁଛି। ଦେଖନ୍ତୁ ଇନ୍ସପେକ୍ଟର, ଯାହା କରିଛି ଇଏ କରିଛି, ସବୁ ପ୍ଲାନ୍ ୟାର, ହେଲେ ମୋତେ ଖାଲିଟାରେ ଫସଉଛି ସେ। ମୋତେ ଜେଲ୍ ପଠେଇ ମୋ ଭାବି ସ୍ତ୍ରୀ ତୃଷ୍ଣାଙ୍କ ସହ ବାହା ହେବାକୁ ଚାହୁଁଛି ଇଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।